ମୋ ନାଁ ସଂଯୁକ୍ତା ତରେଇ।
ଘର?
ବାପଘର ହେଲା ଫଳପୁର ପାଟୁଳି।
କ'ଣ ଆପଣଙ୍କର ଭାଇର ହେଲା?
ଭାଇ କାଉରି ଭାଡ଼ ନେଇକି ଯାଇଥିଲା ଆରଡ଼ିର ପାଣି ଢାଳିବ ବୋଲି। ଆରଡ଼ି ଥାନା ଆଗରେ ଭାଇକି ସାପ କାମୁଡ଼ିଲା।
କେମିତି ଜାଣିଲେ?
ଭାଇ ସାଙ୍ଗରେ ଯେଉଁ ପିଲା ଯାଇଥିଲେ, ଦାଦି ଯାଇଥିଲା, ସାନ ମା ଯାଇଥିଲା, ସବୁ ଯାଇଥିଲେ। ସେ ଭାଇ ପାଖରେ ଯେଉଁ ଦାଦି ଯାଇଥିଲା, ସାନ ମା ଯାଇଥିଲା, ସେ ତାଙ୍କୁ ଆଣିଲେ। ସେ ଆରଡ଼ି ଧାମରେ ଆମ୍ବୁଲାନ୍ସ ଗୋଟେ ନାହିଁ। ଫୋନ୍ କଲା, ଆମ୍ବୁଲାନ୍ସ ଏଠି ଯାଇଛି, ସେଠି ଯାଇଛି, ଆମେ ଯାଇପାରିବୁନୁ। ଏତେ ଆମ୍ବୁଲାନ୍ସ, କେହି ଆମ୍ବୁଲାନ୍ସ ଯାଇ ପହଞ୍ଚିଲେନି। ଔଷଧ ମେଡ଼ିସିନ ଗାଡ଼ି ଯାଇଥିଲା, ମେଡ଼ିସିନ ଗାଡ଼ିରେ ଆମେ ଆଣିନୁ।
ପ୍ରକୃତରେ ଏଇ ଯୋଉ ଘଟଣା, ଯୋଉ ଡାକ୍ତର ଅବହେଳା ପାଇଁ କଣ?
ଡାକ୍ତର ଅବହେଳା ପାଇଁ। ଏତେ ବଡ଼ ଆରଡ଼ି ଧାମ, ସେଠି ଗୋଟେ ଡକ୍ଟର ନାହିଁ। ଡାକ୍ତରଖାନା ଖୋଲା ହେଇଛି କାହିଁକି? ଡାକ୍ତର ଯେମିତି ନ ଦେଇପାରୁଛନ୍ତି, ଡାକ୍ତରଖାନା ଚାବି ପକାଇ ଦିଅନ୍ତୁ। ସେ ଡାକ୍ତରଖାନା ଖୋଲିଛନ୍ତି, ଆଜି ମୋ ଭାଇ ଚାଲିଗଲା, ଏ ଦେଶ ସଂସାର ବହୁତ ଲୋକ ଚାଲିଯିବେ। କ'ଣ ପାଇଁ ଡାକ୍ତରଖାନା ଯଦି ଖୋଲିଲେ ଡାକ୍ତର ରଖୁନାହାନ୍ତି କାହିଁକି?
ପ୍ରକୃତରେ ଡାକ୍ତର ନଥିବାରୁ ଆପଣଙ୍କ ଭାଇର
ଡାକ୍ତର ନଥିବାରୁ ମୋ ଭାଇର ଏ ଅବସ୍ଥା ହେଇଛି। ଯଦି ଦେଇଥାନ୍ତେ କିଛି ତାହେଲେ ହେଇଥାନ୍ତା। ମୋ ଭାଇର ସ୍ଲୋ ପଏଜନ୍ ଦେଇ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଥିଲେ ଏତେ ବାଟ ଆମେ ଆସିପାରିଥାନ୍ତୁ।
ଭଦ୍ରକ ମେଡିକାଲ ପହଞ୍ଚିଲା ପରେ କ'ଣ ହେଲା?
ମୋ ଭାଇ ମରିଯାଇଛି, ଚାଲିଗଲା ମୋ ଭାଇ।
ଆଉ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ମୋ ପିଲାମାନେ କେମିତି ମଣିଷ ହେବେ। ମୋ ଭାଉଜ, ଛୋଟ ଭାଉଜ, ମୋ ଭାଉଜକୁ ସହାୟତା ଦିଅନ୍ତୁ, ତାଙ୍କ ପିଲାମାନେ ମଣିଷ କରିବୁ, ମଣିଷ କରିବୁ। ଆମ ପିଲାମାନଙ୍କ ପାଇଁ ଆମେ କିଛି ରଖିନେ, ଭଲ ମନ୍ଦ ଆପଣ ସରକାର ସହାୟତା ପାଇନେ ଆମ ପିଲାମାନେ ମଣିଷ ହେନେ ଭବିଷ୍ୟତରେ ଆମେ ପିଲାଙ୍କୁ ମଣିଷ କରିମୁ ବା ପରଘରକୁ ଦେମୁ ବା ଭଲ ମନ୍ଦ କରିମୁ।
ଆଜ୍ଞା, ମୋ ନାଁ କାହ୍ନୁଚରଣ ମାଝୀ।
ଘର?
ପାଟୁଳି।
ପାଟୁଳି।
ଆଜ୍ଞା।
କ'ଣ ହେଲା ପ୍ରକୃତର ଘଟଣା?
ପ୍ରକୃତରେ ଘଟଣା ହେଉଛି, ଆମେ 2ଟା ଖଣ୍ଡ ବେଳେ ଗଲୁ ଘରୁ ବାହାରିକି। ସେଠି ଆପଣ ଆମର ବେତାଳିଗାଁ ଗାନ୍ଧୀ ବେତାଳିଗାଁ ଗାନ୍ଧୀ ଘାଟରୁ ନେଇଥିଲୁ ପାଣି, ଉଠେଇଥିଲୁ 3ଟା ଖଣ୍ଡ ବେଳେ ଉଠେଇକି ଆମେ ଯାଇଥିଲୁ।
ପାଣି କୋଉଠି ନେଇଥିଲେ?
ପାଣି ନେଇକି ଗଲା ପରେ ଆମେ ଯାଇ ପହଞ୍ଚିଥିଲୁ ଆମର ଓଳଙ୍ଗ ମଠରେ। ସେଠି ଯାଇକି ବିଶ୍ରାମ କରିକି ଆମେ 7ଟା ଖଣ୍ଡ ବେଳେ ବାହାରିକି ବାବାଙ୍କ କତି ଫେରେ ଗଲୁ। ଗଲା ପରେ ତାପରେ ସେଠି ଆମେ ଗଲା ଭିତରେ ଆମେ ଯେଉଁ ଆରଡ଼ି ଆମର ଗେଟ୍ ଅଛି, ଆମର ବାବାଙ୍କ ଗେଟ୍, ମେନ୍ ଗେଟ୍ ଅଛି, ସେ ଗେଟ୍ ପାର ହେଲା ପରେ ଫାଣ୍ଡି ଯେଉଁ ଆମ ଥାନା ଅଛି, ଆମର ଆରଡ଼ି ଫାଣ୍ଡି ଥାନା, ସେ ଥାନା ସାମ୍ନାରେ କି ଜିଲ୍ଲା ଯିବା ସାମ୍ନାରେ ଭାଇ ତାର କହିଲେ ଯେ ମୋ ଗୋଡ଼କୁ କ'ଣ ଗୋଟେ କାମୁଡ଼ୁଛି, କାମୁଡ଼ି ଦେଲା। ଦେଖିଲା ପରେ ମୁଁ ଲକ୍ଷ୍ୟ କଲି, ପଛରେ ଥିଲାବେଳେ ଦେଖିଲି ଯେ ସାପଟେ କାମୁଡ଼ି ଦେଇକି ପଳେଇଲା। ପଳେଇଲା ପରେ ସେ ସାପଟାକୁ ଆଜ୍ଞା ମୁଁ ଟିକେ ଚିହ୍ନି ପାଇଲିନି।
ସାପ ଦେଖୁଛନ୍ତି?
ସେ ପଳେଇଲା ସାଙ୍ଗେ ସାଙ୍ଗେ କାମୁଡ଼ି ଦେଇକି, ଆଉ ଚିହ୍ନି ପାଇଲିନି। ତାପରେ ଦେଖିଲା ପରେ ରକ୍ତ ବାହାରୁଛି ତା ଗୋଡ଼ରେ। ତାପରେ ସେଠି ବାହୁଙ୍ଗି ଆଉ ଗୋଟେ ସାଙ୍ଗ ପିଲାଟେ ଥିଲା ଆମ ସାଙ୍ଗରେ, ତାକୁ ବାହୁଙ୍ଗି ଦୁଇଟାଙ୍କୁ ଧରି ଦେଇକି ତାକୁ ଭାଇକି ଧରିଲି। ଭାଇକି ଧରି ରକ୍ତ ତା ଗୋଡ଼ରେ ପୋଛୁଥିଲି। ତାପରେ ସେ କହିଲା ମୁଣ୍ଡ କ'ଣ ହେଇଯାଉଛି। ତାପରେ ସେଠୁ ଆମେ କ'ଣ କଲୁ ନା, ତାକୁ ଧରିଲା ବେଳେ ସେ ପଡ଼ିଗଲା। ସେଇଠୁ ପଡ଼ିଗଲା ଯେହେତୁ ତାକୁ ଉଠେଇକି ମୁଁ ଆରଡ଼ି ମେଡ଼ିକାଲକୁ ନେଇଗଲି। ସେଠି ଗଲା ପରେ ଦେଖିଲା ବେଳକୁ କୌଣସି ଡକ୍ଟର ନାହାନ୍ତି, କୌଣସି ସେବା ସେଠି ମାନେ ଇଏ ନାହିଁ। ସେ ତାପରେ ସେଠୁ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ କହିଲା ବହୁତ ଦୂରରେ ଅଛି, ଟିକେ ଟାଇମ୍ ଲାଗିବ ଯିବା ପାଇଁ। ତାପରେ ସେଇଠୁ ଗୋଟେ ମେଡ଼ିସିନ ଗାଡ଼ି ଥିଲା, ଯେଉଁ ଆମର ଆମ୍ବୁଲାନ୍ସ ଟାଇପ୍ର ଆସୁଛି ଏବେ 108 ଟାଇପ୍ ଯେଉଁଗୁଡ଼ା, ସେଇ ମେଡ଼ିସିନ ଗାଡ଼ିରେ ମୁଁ ନେଇକି ଆସିଲି। ଆସିଲା ପରେ ଧୂସୁରିକି ଆଗେ ଭଦ୍ରକ ନେଇକି ଆସୁଥିଲି, ଟିକେ ସିରିୟସ୍ ହେଲା ଯେମିତି ଧୂସୁରୀ ଟିକେ ଦେଖେଇବାକୁ ଗଲି। ଧୂସୁରୀ କହିଲା ମୁଁ ପାରିବିନି, ସିଏ ବି ଫେରେଇ ଦେଲା। ମୁଁ ସେଇଠୁ ଭଦ୍ରକ ନେଇକି ଆସିଲି। ଭଦ୍ରକ ଆସିଲା ପରେ ଟିକେ କହିଲେ, ଡକ୍ଟର ଦେଖିକି କହିଲେ ଡେଥ୍ ହେଇଯାଇଛି ବୋଲି।
ପ୍ରକୃତରେ ଆପଣ କ'ଣ ଦାବି କରୁଛନ୍ତି?
ଦାବି ଆଉ କ'ଣ କରିମି? ଏଇ ପ୍ରଶାସନ ତ ଏଇ ଅବହେଳା କରୁଛନ୍ତି, ଡକ୍ଟର ନ ରହିବା। ଯଦି ଆରଡ଼ିର ଡାକ୍ତରଖାନାରେ ଯଦି ଡକ୍ଟର ଥାନ୍ତେ ବି କୌଣସି ଟ୍ରିଟମେଣ୍ଟ ହେଇଥାନ୍ତା ବି ଭାଇ ମୋର ବଞ୍ଚି ଯାଇପାରିଥାନ୍ତା, କରିଥାନ୍ତା। ସେଇଟା ଯେଉଁ ଭୁଲ ମୁଁ ଦେଖିଲି। ତାପରେ ଧୂସୁରୀରେ ବି ଦେଖିଲି ଯେ କହିଲେ ସେ ଡକ୍ଟର ବି କହୁଛନ୍ତି ଆମେ ପାରିବୁନୁ। ମାନେ ଇଏ ଡକ୍ଟର
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କାଉଡ଼ିଆ ମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା।
କୌଣସି ବନ୍ଦୋବସ୍ତ କରାହେଇନି, ମୁଁ ତ ଦେଖିବାକୁ କେବେ ପାଇନି। କାହିଁ କେଉଁଠି କେଉଁଠି କ'ଣ ହେଇଛି? ଗୋଟେ ଦେଖ ତ ଜୀବନ ଚାଲିଗଲା, କ'ଣ ବନ୍ଦୋବସ୍ତ କରିଛନ୍ତି ଆଉ? ପାଖରେ ମେଡ଼ିକାଲଟା ଅଛି, ତା ଦେହରେ ଡକ୍ଟର ନାହାନ୍ତି, କ'ଣ ପ୍ରଶାସନ କରୁଛନ୍ତି?
ତାହେଲେ ଆପଣ କାହାକୁ ଦାୟୀ କରୁଛନ୍ତି? ଏ ଯୋଉ ଆପଣଙ୍କ ଭାଇ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
ଦାୟୀ କରିବି କ'ଣ? ଏ ପ୍ରଶାସନକୁ ଦାୟୀ କରୁଛି, କୌଣସି ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଦାୟୀ କରୁଛି। ଡକ୍ଟରଟେ ରଖୁନାହାନ୍ତି କି ମେଡ଼ିକାଲଟା ଖୋଲିଛନ୍ତି ବି ଡକ୍ଟର ନାହାନ୍ତି। କୌଣସି ଲୋକ ଟ୍ରିଟମେଣ୍ଟ ହେବ କେମିତି, ବଞ୍ଚିବ କେମିତି? ଆଦର କେଉଁ ଭରସାରେ ଡକ୍ଟରଙ୍କ କତିକି ଯିବ? ଡାକ୍ତର ତ ନାହାନ୍ତି, କେଉଁ ମେଡ଼ିକାଲକୁ ଯିବ ଭରସାରେ? ଆଜି ମୋର ହେଇଛି, ଆଉ କାଲି ଆଉ କାହାର ହେବ। ସେମିତି ମେଡ଼ିକାଲ କି ଟ୍ରିଟମେଣ୍ଟ କରିବାକୁ ତ ନାହାନ୍ତି, ସେ ଲୋକ କେଉଁ ଭରସାରେ ଯିବେ ସେଠିକି?
ଧନ୍ୟବାଦ।